ପରବର୍ତ୍ତୀ ଖବରକୁ ଆସିବା। ଆପୋଷ ବୁଝାମଣା ଦ୍ୱାରା ମହାନଦୀ ଜଳ ବିବାଦର ସମାଧାନ କରିବାକୁ ଟ୍ରିବ୍ୟୁନାଲଙ୍କ ପରାମର୍ଶ। ଓଡ଼ିଶା ଛତିଶଗଡ଼ ଜଳ ବିବାଦ ମାମଲାର ଶୁଣାଣି କରି ଜଷ୍ଟିସ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଦୁଇ ରାଜ୍ୟଙ୍କୁ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ସପ୍ତାହରେ ଲିଖିତ ଜବାବ ଦାଖଲ ପାଇଁ ଉଭୟଙ୍କୁ କହିଛନ୍ତି। ମାର୍ଚ୍ଚ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶୁଣାଣି ଶେଷ ହୋଇଛି। ଅଣମୌସୁମୀ ସମୟରେ 1.74 ଏମ୍ଏଏଫ୍ ଜଳ ଓଡ଼ିଶା ପାଇଁ ଛତିଶଗଡ଼ ପକ୍ଷରୁ ସୁନିଶ୍ଚିତ କରାଯାଉ ବୋଲି ଦାବି ହୋଇଛି। ଏହାକୁ ନେଇ ଉଭୟ ପକ୍ଷର ବୈଷୟିକ ଟିମ୍ ଆପୋଷ ବୁଝାମଣା କରିବାକୁ କହିଛନ୍ତି ଟ୍ରିବ୍ୟୁନାଲ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରମେଶ ତ୍ରିପାଠୀ, ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଅବସରପ୍ରାପ୍ତ, ଯିଏକି ଜଳସେଚନ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଏହି ସ୍ୱତନ୍ତ୍ର ଆଲୋଚନାକୁ। ଯେଭଳି ଭାବରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦିଆଯାଉଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ କ'ଣ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, କିଭଳି ଏହାକୁ ଆପଣ ସ୍ୱାଗତ କରୁଛନ୍ତି?
ନା, ଏଥିରେ ଓଡ଼ିଶା ପ୍ରେୟାର କରିଥିଲା ଇଞ୍ଜଙ୍କସନ୍ ସୁଟ୍ରେ ଯେ ଯେଉଁ ଫ୍ଲୋ ଆମର ଆଗରୁ ଥିଲା ଦେଶର ଆମର ପ୍ରଦେଶର କଲ୍ୟାଣ ପାଇଁ, ସେଇ ଫ୍ଲୋ ମେଣ୍ଟେନ୍ କରାଯାଉ। ଏ ବିଷୟରେ ଉଭୟ ପକ୍ଷର ହିୟରିଂ ଶୁଣିଲା ପରେ ହୁଏତ ଟ୍ରିବ୍ୟୁନାଲ କିଛି ସମୟ ଦରକାର କରୁଥିବେ ଏଗୁଡ଼ାକ ଅନୁଧ୍ୟାନ କରିବା ଲାଗି। ତାପରେ ଏଟା ଗୋଟେ ଷ୍ଟାଚ୍ୟୁଟୋରୀ ଭଳିଆ ରହିଛି, ଉଭୟ ପକ୍ଷର ଟେକ୍ନିକାଲ କମିଟି ଡିସାଇଡ୍ କରିବେ କେମିତି କ'ଣ କଲେ ବର୍ତ୍ତମାନ କାମ ଚଳିବ। ସେଇଟା ଗୋଟେ ସେମାନେ ଦିଅନ୍ତି, ସାଧାରଣତଃ ସେଇ ନିର୍ଦ୍ଦେଶ ଦିଅନ୍ତି। ଏଥିରେ ମେନଲି ରହିବ କେତେ କ୍ୱାଣ୍ଟିଟି ଜଳ ଛାଡ଼ିବେ ନନ୍ ମନସୁନ୍ ପିରିୟଡ଼ରେ, ଏବେ ଖରାଦିନ ଆସୁଛି, ସେଇଟା ହୁଏତ ଓଡ଼ିଶା କିଛି ଡିମାଣ୍ଡ କରିବ, ଛତିଶଗଡ଼ କିଛି କମ୍ ଡିମାଣ୍ଡ କରିବ। ସେଇଟାକୁ ଫାଇନାଲି ହୁଏତ ଇଏ ଡିସାଇଡ୍ କରିବେ, ଟ୍ରିବ୍ୟୁନାଲ ଡିସାଇଡ୍ କରିବେ ନେଇକରି ତାର ସ୍ଥିର। କିନ୍ତୁ ତାର ମେଥଡୋଲୋଜି କ'ଣ କଲେ ଚଳିଯାଇପାରିବ, କେମିତି ଛାଡ଼ିବେ, ଏଗୁଡ଼ିକ ଡିସାଇଡ୍ କରିବା ପାଇଁ ଗୋଟିଏ ଟେକ୍ନିକାଲ କମିଟି ଦରକାର। ଛତିଶଗଡ଼ରେ ତ ବିଶେଷତଃ ବହୁତ ଗୁଡ଼ିଏ ରିଜର୍ଭର ହେଇଛି, ବ୍ୟାରେଜ ଗୁଡ଼ିଏ ହେଇଛି, ରିଜର୍ଭର ଗୁଡ଼ିଏ ହେଇଛି। ସେଥିରେ କେମିତି ପ୍ରୋସେସରେ ସମର ଫ୍ଲୋ ଛାଡ଼ି ଦିଆଯାଇପାରିବ, ସେଇଟା ଟେକ୍ନିକାଲ କମିଟି ଯଦି ଡିସାଇଡ୍ କରିବ ଯେ ଏତିକି ଏତିକି ଲେଖା ଏଇ ପ୍ରୋଜେକ୍ଟର ଗେଟ୍ ଖୋଲିଲେ ଏତିକି ଫ୍ଲୋ ରହିବ, ଛତିଶଗଡ଼ ଯଦି ସେଥିରେ ରାଜି ହୁଏ ତାହେଲେ ଟ୍ରିବ୍ୟୁନାଲକୁ ଇଜିଅର ହେବ। ତା ନହେଲେ ହୁଏତ ଟ୍ରିବ୍ୟୁନାଲ ଏତିକି କହିପାରେ ଯେ ଏତିକି କ୍ୱାଣ୍ଟିଟି ତମେ ଛାଡ଼, ମନ୍ଥ ୱାଇଜ୍ ଏତିକି କ୍ୱାଣ୍ଟିଟି ଛାଡ଼, ଆଉ ଯଦି ଉଭୟ ପକ୍ଷ ରାଜି ନହେଲେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇପାରେ ତମେ ଗୋଟେ କମିଟି କରି ସେତିକି ଏନସିଓର କର, ସେଇଟା ହେଇପାରେ। କିନ୍ତୁ ବର୍ତ୍ତମାନ ରହୁଛି ଏ ସମର ଫ୍ଲୋ କେମିତି ମେଣ୍ଟେନ୍ କରାଯିବ ସେଇ ବିଷୟରେ ଗୋଟେ ଟେକ୍ନିକାଲ କମିଟି କରିବାକୁ କହିଛନ୍ତି। ଏଟା ସାଧାରଣତଃ କରାଯାଏ, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ନିଶ୍ଚିତ ଭାବରେ ଅସ୍ୱାଭାବିକତା କିଛି ନାହିଁ ବୋଲି ଆପଣ କହିଲେ। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା ତେବେ ଲାଗୁଛି ଏବେ ନିର୍ବାଚନ ଆଗକୁ ଆସୁଛି, ତେବେ ନିର୍ବାଚନକୁ ନେଇ ନିଶ୍ଚିତ ଭାବରେ ଏଭଳି ଯେଉଁ ବିବାଦ ରହିଛି ତାର ସମାଧାନ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଥିରେ ନିର୍ବାଚନ ପୂର୍ବରୁ ଏ ସମସ୍ୟାର ସମାଧାନ ହେବାର ସମ୍ଭାବନା ବି ନାହିଁ। ତେଣୁ ନିର୍ବାଚନ ତା ବାଟରେ ଯାଉଥିବ, ଏ ବିଷୟରେ ସମାଧାନର ରାସ୍ତା ଇଏ ଯାହା ବାହାରି ବାହାରି ଚାଲିଥିବ, step by step processing ହେବ, ଏଟା ଦେଖାଯାଉ କ'ଣ ଇଏ ରହୁଛି।
କିନ୍ତୁ ଯେଉଁଭଳି ଭାବରେ ଦେଖିବାକୁ ମିଳୁଥିଲା ଯେ ପୂର୍ବରୁ ଏହି ଆଜ୍ଞା ଜଳ ବିବାଦକୁ ନେଇ, ଏହି ମହାନଦୀ ଜଳ ବିବାଦକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ରାଜନୈତିକ ଦଳ ମଧ୍ୟରେ ଟକ୍କର ଆସିଥିଲା, ବହୁତ ଭାବରେ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା, କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟ ହୋଇଥିଲା।
ଓଡ଼ିଶା ପାଇଁ ଠିକ୍ ହେବ ବୋଲି ମୁଁ ଭାବୁଛି।
ତେବେ ନିର୍ବାଚନ ଆସୁଛି, ତେବେ ନିର୍ବାଚନକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ଏମାନେ ଟିକେ ସତର୍କ ହୋଇଯିବେ, ଏହା ଲାଗୁନି ଆପଣଙ୍କୁ?
ନାଇଁ, ନିର୍ବାଚନ ଆଗରୁ ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଇପାରିବ ଏଟା ସମ୍ଭବ ନୁହେଁ। କିନ୍ତୁ ଯଦି ଏଇଆ ହେଇପାରେ ଯେ ଯେତିକି ଓଡ଼ିଶା ଡିମାଣ୍ଡ କରିବ ସମର ୱାଟର ଫ୍ଲୋ ରିଲିଜ କରିବା ଲାଗି, ଯଦି ସେଥିରେ ଗୋଟେ ସହମତ ହେଇପାରେ, ଗୋଟେ କାମଚଳା ୱାର୍କିଂ ପ୍ରିନ୍ସିପଲ ଆସିଯାଇପାରେ, ସେତିକି ହେଇପାରେ। କିନ୍ତୁ ଏଣ୍ଟାୟାର ପ୍ରୋସେସର ସମାଧାନ ଆ ଭିତରେ ସମ୍ଭବ ନୁହେଁ।
ନିଶ୍ଚିତ ଭାବେ। ତେବେ ଯେଭଳି ଭାବରେ 2 ସପ୍ତାହ ଭିତରେ ଦୁଇ ରାଜ୍ୟକୁ ଲିଖିତ ଭାବରେ ଜବାବ ଦେବା ପାଇଁ ନିର୍ଦ୍ଦେଶ ରହିଛି, ପରାମର୍ଶ ରହିଛି, ଆପଣଙ୍କୁ ଲାଗୁଛି ସେମାନେ ଲିଖିତ ଅଭିଯୋଗ ମଧ୍ୟ ରଖିବେ ଏବଂ ଯେଉଁଭଳି ଭାବରେ ଉଭୟ ପକ୍ଷର ବୈଷୟିକ ଟିମ୍ ବା ଟେକ୍ନିକାଲ ଟିମ୍ ପଠାଇବେ, ସେମାନେ ସେମାନଙ୍କର ଟିମ୍କୁ ପଠାଇବେ ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ମୋତେ ଲାଗୁଛି ସେ 2 ସପ୍ତାହ ଭିତରେ ଚାହିଁଲେ ସମାଧାନ କରିହବ।
କିନ୍ତୁ ମୋତେ ଖାଲି ଗୋଟିଏ ଜିନିଷ ଲାଗୁଛି, ଓଡ଼ିଶା ଯେତିକି ସମର ଫ୍ଲୋ ଡିମାଣ୍ଡ କରିବ, ଛତିଶଗଡ଼ ସେତିକି ଦେବାକୁ ରାଜି ହେବ କି ନାହିଁ, ମୋତେ ସେଇଟା ସନ୍ଦେହ ଲାଗୁଛି।
ଆଜ୍ଞା,
କିନ୍ତୁ ଯଦି ଗୋଟେ କ୍ୱାଣ୍ଟିଟି ଡିସାଇଡ୍ ହେଇଯାଏ, ତାପରେ କେମିତି ଛାଡ଼ିବେ ସେଟା ଡିସାଇଡ୍ କରିହେବ।
ନିଶ୍ଚିତ ଭାବରେ। ତେବେ ଆପଣ କହିଲେ କ୍ୱାଣ୍ଟିଟି ଉପରେ ନିର୍ଭର କରେ, ତେବେ କେତେ ବର୍ତ୍ତମାନ ଓଡ଼ିଶାକୁ କେତେ ଜଳ ଆବଶ୍ୟକ ରହୁଛି ଆଉ କେତେ ହେଲେ ତାହା ସମ୍ପୂର୍ଣ୍ଣ ହେବ, ଆକୁ ନେଇ କିଭଳି ଭାବରେ ଆପୋଷ ବୁଝାମଣା ହେଇପାରିବ?
ହଁ, ନାଇଁ, ସମର ୱାଟର ଫ୍ଲୋ ପାଇଁ ଆମେ ପ୍ରାୟ 2 ମିଲିୟନ ଏକର ଫିଟ୍ ଆମେ ଡିମାଣ୍ଡ କରୁଥିଲୁ ଆଗରୁ। ଆଟଲିଷ୍ଟ 1.75, 1.72 ସେତିକି ହେଲେ ବି ଚଳେଇ ନେଇ ହେବ। କିନ୍ତୁ କେତେ ଛତିଶଗଡ଼ ଦେଉଛି, କ'ଣ ହେଉଛି, ସେଟା ତା ଉପରେ ନିର୍ଭର କରିବ। କିଛିଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ତାର ଫଳ କ'ଣ ହେଉଛି।
ନିଶ୍ଚିତ ଭାବରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଆପଣ କହିଲେ ଯେ ନିର୍ବାଚନ ପୂର୍ବରୁ ଏହା ସମାଧାନ ହୁଏତ ନ ହୋଇପାରେ, ଲାଗୁଛି କି ନିର୍ବାଚନ ପରେ ହେବ, କିମ୍ବା ଯଦି ନ ହୁଏ ତାହେଲେ ଏହା ନିଶ୍ଚିତ ଭାବରେ ଲମ୍ବା ପ୍ରୋସେସ ରହିଯିବ ବୋଲି ଆପଣ ଭାବୁନାହାନ୍ତି ସମାଧାନ ହେବାରେ?
ହଁ, ଏଇଟା ଟ୍ରିବ୍ୟୁନାଲ ହେଉଛି ଗୋଟିଏ ଲଙ୍ଗ ଟର୍ମ ପ୍ରୋସେସ୍। ତେଣୁ ସେଥିରେ ଆ ଭିତରେ ଯେ ସମାଧାନ ହେଇଯାଇପାରିବ ନିର୍ବାଚନ ଆଗରୁ, ଏଥିର ସମ୍ଭାବନା ମୁଁ ଆଦୌ ଦେଖୁନାହିଁ। ତେବେ ଖାଲି ଗୋଟେ କାମଚଳା ପ୍ରିନ୍ସିପଲ ହିସାବରେ ସମର ୱାଟର ଫ୍ଲୋ ଯଦି ସେମାନେ ରିଲିଜ କରିପାରନ୍ତି, ଏଇଟା କିଛିଟା ହେଲ୍ପଫୁଲ ହେବ। ଏଇଟା ଆଶା କରିବା କଥା, କ'ଣ ହେଉଛି।
ନିଶ୍ଚିତ ଭାବରେ ତେବେ ଆଶା ରହିବ ନିଶ୍ଚିତ ଭାବରେ ଓଡ଼ିଶାକୁ ଆବଶ୍ୟକ ପରିମାଣର ଜଳ ମିଳିବ ବୋଲି। ତେବେ ଯେଉଁଭଳି ଭାବରେ ରହିଥାଏ କି ଟ୍ରିବ୍ୟୁନାଲ ଏହାକୁ ନେଇ ସମସ୍ତ ପ୍ରକାର ଆଲୋଚନା କରିଥାନ୍ତି, ସମସ୍ତ ପ୍ରକାର ସମାଧାନର ବାଟ ବାହାର କରିଥାନ୍ତି, ତେବେ ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲକୁ ଏ ଦାୟିତ୍ୱ ଦିଆଯାଇଥିଲା, ଅବହେଳା କରାଯାଇଛି ବୋଲି ଆପଣ କହିବେ କି?
ନାଇଁ, ଏତିକି ଯେତିକି ସମୟ ଟ୍ରିବ୍ୟୁନାଲକୁ ଦିଆହେଇଛି, ଉଭୟ ପକ୍ଷର ଟୋଟାଲ ପ୍ରୋବ୍ଲେମ ଉପରେ ହିୟରିଂ ହେଇନି। ତାପରେ କେବଳ କ୍ୱାଣ୍ଟିଟି ଏତିକି ରିଲିଜ କରିବା ସେତକ ଯଥେଷ୍ଟ ନୁହେଁ, ଆଉ ଅନେକ ତାର ଟାଇମ୍ ଫ୍ଲୋ, ପଲ୍ୟୁସନ୍, ଏନଭାଇରନମେଣ୍ଟ, ଅନେକ ଗୁଡ଼ିଏ ଇସ୍ୟୁ ସେଥିରେ ରହିଛି। ସବୁ ସେମାନେ ବିଚାର କରି ଟ୍ରିବ୍ୟୁନାଲ ରାୟ ଦେଲା ବେଳକୁ ସମୟ ସାପେକ୍ଷ ଏଇଟା। ତେଣୁ ବର୍ତ୍ତମାନ କେବଳ କାମଚଳା କ'ଣ କଲେ ଓଡ଼ିଶାର ଅସୁବିଧା ହେବ ନାହିଁ, ସେତିକି ଯଦି ବି ସ୍ଥିର ହେଇପାରିବ, I would consider it satisfactory.
ନିଶ୍ଚିତ ଭାବରେ ତେବେ ଆପଣ କ'ଣ ଚାହିଁବେ, ଜଣେ ସର୍ବୋଚ୍ଚ ଯନ୍ତ୍ରୀ ହିସାବରେ ଜଳସେଚନ ବିଭାଗର କ'ଣ ଚାହିଁବେ, କେଉଁ ହିସାବରେ ଆପୋଷ ବୁଝାମଣା ହଉ, କ'ଣ ଏହାର ସମାଧାନ ବାହାରୁ, କେତେ ଶୀଘ୍ର ବାହାରୁ, ଆପଣ କ'ଣ ଚାହିଁବେ?
ଆଉ ଥରେ କହିଲେ, ଟିକେ ଶୁଣି ହେଲାନି।
ଆଜ୍ଞା, ମୁଁ ପଚାରିବା ପାଇଁ ଚାହୁଁଛି ଯେ ସର୍ବୋଚ୍ଚ ଯନ୍ତ୍ରୀ ହିସାବରେ ଆପଣ କ'ଣ ଚାହିଁବେ, କିଭଳି ଏହି ସମସ୍ୟାର ସମାଧାନ ହଉ, କିଭଳି ଚାହିଁବେ ଆପଣ?
ନାଇଁ, ମୁଁ ବର୍ତ୍ତମାନ ଏତିକି ଚାହିଁବି, ସମର ୱାଟର ଫ୍ଲୋ ପାଇଁ ଅନ୍ତତଃ pending final decision of the tribunal, Odisha ଯେତିକି ପାଣି ଦରକାର କରୁଛି ସମର ମନ୍ଥରେ, ଛତିଶଗଡ଼ ସେତିକି ରିଲିଜ କରୁ। ତାର ବିଭିନ୍ନ ରିଜର୍ଭୟର୍ସ ଅଛି ଯେଉଁଥିରେ ଷ୍ଟୋରେଜ କାପାସିଟି ଅଛି, ବ୍ୟାରେଜେସ୍ ତ ଅଛି ଯେଉଁଥିରେ କି ଷ୍ଟୋରେଜ ବହୁତ କମ୍ ରହିବ। ତେବେ ସେଗୁଡ଼ିକର ପାଣି ଗୋଟେ ସିକ୍ୱେନ୍ସରେ ରିଲିଜ କରିକିରି ସମର ୱାଟର ଫ୍ଲୋ ମେଣ୍ଟେନ୍ କରୁ, ଯେଉଁଟାକି ଓଡ଼ିଶାରେ ଡିଫିକଲ୍ଟି ନ ହୁଏ।
ନିଶ୍ଚିତ ଭାବରେ ଆଶା ରହିଛି ପର୍ଯ୍ୟାପ୍ତ ପରିମାଣର ପାଣି ରହିବ। ଯେଉଁଭଳି ଭାବରେ ସମର ୱାଟର କଥା କହିଲେ ସେ ନେଇ ମଧ୍ୟ ପାଣି ରହିବ ଏବଂ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମଧ୍ୟ ଆପଣ ଆଶା ରଖନ୍ତି। ବହୁତ ବହୁତ ଧନ୍ୟବାଦ। ରମେଶ ତ୍ରିପାଠୀ ଥିଲେ ଆମ ସହିତ, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ଖବରରେ।